ଏସସିବିରେ ଯୋଡ଼ି ହେଲା ନୂଆ ନିୟମ। ବହିର୍ବିଭାଗରେ ନିରାମୟ କେନ୍ଦ୍ର ସୁବିଧା, ଦୂର ହେବ ରୋଗୀଙ୍କ ସମସ୍ୟା। ଏସସିବି ବହିର୍ବିଭାଗରେ ନିରାମୟ କେନ୍ଦ୍ର ସୁବିଧା କରାଯାଇଛି। ପୂର୍ବରୁ ମେଡିକାଲରେ ମାନସିକ ବିଭାଗ ନିକଟସ୍ଥ ନିରାମୟ କେନ୍ଦ୍ର ସମେତ ଅନ୍ୟ ୫ଟି ନିରାମୟ କେନ୍ଦ୍ର କାର୍ଯ୍ୟକାରୀ କରୁଥିବା ବେଳେ ନୂତନ ଭାବେ ଆଉ ଏକ ନିରାମୟ କେନ୍ଦ୍ର ଚକ୍ଷୁ ବହିର୍ବିଭାଗ ନିକଟରେ ଖୋଲାଯାଇଛି। ଏପରିକି ୬ଟି ନିରାମୟ କେନ୍ଦ୍ରରେ ମିଳିବାକୁ ଥିବା ବିଭିନ୍ନ ବିଭାଗର ନାମ ଫଳକ ଲଗାଯାଇଛି। ଫଳରେ ରୋଗୀ ଏଣେତେଣେ ନ ଯାଇ ଯେଉଁ ଓପିଡିରେ ଡାକ୍ତର ଦେଖାଇବେ, ସେ ନିକଟସ୍ଥ ନିରାମୟରୁ ଔଷଧ ନେଇପାରିବେ।
2 ବର୍ଷ ହେଲା ଆସୁଥିଲୁ ଆମେ, ସେପଟେ ନେଉଥିଲୁ, ବହୁତ ହଇରାଣରେ ଅସୁବିଧା ହେଉଥିଲା। କିନ୍ତୁ ଏଠି ଆଜି ତିନି ଜାଗା ଘୁରି ଘୁରି ଆମେ ଆସିକି ଏଠି ପହଞ୍ଚିଲୁ। ଆମେ ସୁରକ୍ଷିତରେ ଔଷଧ ନେଇକି ଯାଉଛୁ, ଆମକୁ ବହୁତ ଭଲ ଲାଗୁଛି।
ଆଗରୁ ତ ବହୁତ ଥର ନେଉଛୁ, 5-7 ବର୍ଷ ହେଲାଣି। ଆଗେ ଗୋଟେ ଜାଗାରେ ସବୁ ମେଡ଼ିସିନ ଦିଆହେଉଥିଲା। ଡାଇବେଟିସ୍ କ'ଣ, ସ୍କିନ୍ ଫିଭର କ'ଣ, ସବୁ ଗୋଟେ ଜାଗାରେ, ଏମିତି ବିଭିନ୍ନ ପ୍ରକାର ଆଖିର କ'ଣ ଗୋଟେ ଜାଗାରେ ଦିଆହେଉଥିଲା। ଏବେ ସରକାର ସୁବିଧା କରିଦେଇଛନ୍ତି, ପାର୍ଟସ୍ ପାର୍ଟସ୍ କରିଦେଲେ ଆଉ ଅସୁବିଧା ନାହିଁ।
ଆମେ ସିନିୟର ସିଟିଜେନ୍ ମାନେ ସବୁ ଗୋଟେ ଜାଗାରେ ଘାଣ୍ଟି ହେଉଥିଲୁ। ବର୍ତ୍ତମାନ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଅଲଗା କାଉଣ୍ଟର, ଯେଉଁଥିରେ ଭିଡ଼ କମ୍, ଅନ୍ତତଃ ଆମେ ଟିକେ ଶୀଘ୍ର ନେଇଯାଇପାରିଲୁ। ସରକାରଙ୍କର ଚିନ୍ତା ବଦଳିଛି, ଆଉ ତାଙ୍କୁ ତ ନିଶ୍ଚୟ ଧନ୍ୟବାଦ ଏ ବାବଦରେ।
ମେଡିକାଲକୁ ନିତିଦିନ ଶତାଧିକ ରୋଗୀ ଚିକିତ୍ସା ପାଇଁ ଆସୁଥିବା ବେଳେ ଡାକ୍ତର ଦେଖାଇ ଔଷଧ ନେବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ଅବ୍ୟବସ୍ଥାକୁ ସୁଧାର ଆଣିବାକୁ ପ୍ରୟାସ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଆଗାମୀ ଦିନରେ ଇନଡୋର ରୋଗୀଙ୍କ ପାଇଁ ମଧ୍ୟ ଏଭଳି ସୁବିଧା କରାଯିବ।
ଦେଖନ୍ତୁ, ଆମର ୫ଟା ନିରାମୟ ସେଣ୍ଟର ଥିଲା ଓପିଡି ପେସେଣ୍ଟମାନଙ୍କ ପାଇକି। ତ ସେଠି ବହୁତ ସମୟରେ ଆମେ ଦେଖିଲୁ କି ବହୁତ ଭିଡ଼ ଜମି ରହୁଛି, ଲୋକମାନେ ମେଡ଼ିସିନ ପାଇବାରେ ଟିକେ ଲେଟ୍ ରହୁଛି। ତାକୁ ଆଖି ଆଗରେ ରଖିକି ଆମେ ଆଉ ଗୋଟେ ନିରାମୟ ସେଣ୍ଟର ଆମେ ଖୋଲିଛୁ, ଯେଉଁଟା ଆପଣଙ୍କର 9 to 5 ଖୋଲା ରହିବ with four counters, so that suppose medicine ଡିପାର୍ଟମେଣ୍ଟରେ ଜଣେ ଓପିଡ଼ିରେ ଦେଖେଇଲା, ତା ପାଇଁ ଆମେ ସ୍ପେସିଆଲି ଗୋଟେ ଓପିଡ଼ିକୁ ଟ୍ୟାଗ୍ କରିଛୁ, ସେ ଲୋକ ସେଇ କାଉଣ୍ଟର ହିଁ ପାଇବ। ଆଉ ଏଇଟା ମଧ୍ୟ ଆମେ ଏନସିଓର କରୁଛୁ, ଡକ୍ଟରମାନେ ଯେଉଁ ଆଡ଼ଭାଇସ୍ କରୁଛନ୍ତି, ସବୁତକ ମେଡ଼ିସିନ କେମିତି ଲୋକଙ୍କୁ ମିଳିପାରିବ ଆଟଲିଷ୍ଟ ଫର୍ ୱାନ୍ ମନ୍ଥ, ସେଇଟା ମଧ୍ୟ ଆମେ ଏନସିଓର କରାଉଛୁ।
ଏସସିବିର ଏଭଳି ବ୍ୟବସ୍ଥାକୁ ସ୍ୱାଗତ କରାଯାଇଛି। ନୂଆ ସରକାରରେ ବଡ଼ ମେଡିକାଲରେ ରୋଗୀ ସେବାରେ ପରିବର୍ତ୍ତନ ଆସିଛି। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।